ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 6 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, 3 ମାସର ଚାଉଳ ଏକାଥରକେ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ପ୍ରତ୍ୟେକ ହିତାଧିକାରୀ 3 ମାସ ଅକ୍ଟୋବରରୁ ଡିସେମ୍ବର ପାଇଁ 15 କିଲୋ ଲେଖାଏଁ ଚଳିତ ମାସରେ ଚାଉଳ ପାଇବେ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ମଣ୍ଡି ଜଗିବେ ବିଜେପି କୃଷକ ମୋର୍ଚ୍ଚା, ଆଉ କଟନୀ ଛଟନୀର ଶିକାର ହେବେ ନାହିଁ ଚାଷୀ। ତାହା ସହିତ ମିଲରଙ୍କ ଶୋଷଣର ଶିକାର ହେବେ ନାହିଁ ଚାଷୀ ଭାଇ। ଏଥିପାଇଁ ଓଡ଼ିଶାର ସବୁ ମଣ୍ଡି ଜଗିବେ ବିଜେପି କୃଷକ ମୋର୍ଚ୍ଚା ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଦେଶବାସୀଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶସ୍ତା ହୋଇଗଲା ଚାଉଳ ଓ ଅଟା ଦାମ। କାରଣ ପୁଣି ଥରେ ଭାରତ ବ୍ରାଣ୍ଡ ସାମଗ୍ରୀକୁ ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ, ଯାହାଦ୍ୱାରା ଭାରତ ବ୍ରାଣ୍ଡର ଗହମ ଅଟା କେଜି 30 ଟଙ୍କା ଓ ଚାଉଳ କେଜି 34 ଟଙ୍କାରେ ଏବେ ବିକ୍ରୟ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପେନସନ ଟଙ୍କା ନିୟମରେ ବଡ଼ ପରିବର୍ତ୍ତନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପେନସନ କାଗଜପତ୍ରରେ ରହିବ ଏବେ ଝିଅଙ୍କ ନାମ। ଅର୍ଥାତ୍ ସରକାରୀ କର୍ମଚାରୀଙ୍କ ଫ୍ୟାମିଲି ପେନସନ ପାଇଁ ଯୋଗ୍ୟ ପରିବାର ସଦସ୍ୟଙ୍କ ତାଲିକାରୁ ଏବେ ଝିଅଙ୍କ ନାମକୁ କଟାଯାଇ ପାରିବ ନାହିଁ। ପୁଅଙ୍କ ଭଳି ପେନସନ କାଗଜପତ୍ରରେ ଝିଅଙ୍କ ନାମ ରହିବ ବୋଲି ଖବର ମିଳିଛି। ଖବର, ନଭେମ୍ବର 25 ତାରିଖରୁ ସଂସଦର ଶୀତ ଅଧିବେଶନ ଆରମ୍ଭ ହେବ। ସଂସଦର ଶୀତ ଅଧିବେଶନ ନଭେମ୍ବର 25ରୁ ଆରମ୍ଭ ହୋଇ ଡିସେମ୍ବର 20 ଯାଏଁ ଚାଲିବ। ସେପଟେ ଏହି ଅଧିବେଶନ ପୁରୁଣା ସଂସଦର ସେଣ୍ଟ୍ରାଲ ହଲରେ ଆୟୋଜିତ ହେବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଦୂର ହେବ ଦାଦନ ସମସ୍ୟା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଠନ କଲେ ଟାସ୍କ ଫୋର୍ସ। ଏହି ଟାସ୍କ ଫୋର୍ସ ସାହାଯ୍ୟରେ ଓଡ଼ିଶାର ଲୋକମାନଙ୍କୁ ଓଡ଼ିଶାରେ କାମ ଯୋଗାଇ ଦିଆଯିବ, ଆଉ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବେ ନାହିଁ ଓଡ଼ିଶାବାସୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଫ୍ଲାଇଟ୍ରେ ବ୍ୟବହାର କରିପାରିବେ ଇଣ୍ଟରନେଟ୍। ସରକାର କହିଛନ୍ତି ଯେ ବିମାନ ଉଡ଼ାଣ ସମୟରେ ଯାତ୍ରୀମାନେ 3000 ମିଟର ଉଚ୍ଚତାରେ ପହଞ୍ଚିବା ପରେ ୱାଇଫାଇ ମାଧ୍ୟମରେ ଇଣ୍ଟରନେଟ୍ ସେବା ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ମେଘନାଦ ପାଚେରୀରେ ଥିବା ଫାଟ ଅନେକ ଦିନର। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଉଚ୍ଛେଦ ଯୋଗୁଁ ଏହି ଫାଟ ହୋଇଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ପାଇଁ ଖୁସି ଖବର। କାଲି ମିଳିବ ବାତ୍ୟା କ୍ଷତିପୂରଣ ଟଙ୍କା। 33 ପ୍ରତିଶତରୁ ଅଧିକ କ୍ଷତି ହୋଇଥିଲେ କ୍ଷତିପୂରଣ ଟଙ୍କା ମିଳିବ। ଏପଟେ ବାତ୍ୟା ସମୟରେ ରିଲିଫ, ଖାଇବା, ମେଡିକାଲ ସେବା ଓ ଅନ୍ୟ କାର୍ଯ୍ୟ ପାଇଁ 23 କୋଟି 73 ଲକ୍ଷ 76 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ଏ ଖବର, ଓଡ଼ିଶା ଜଙ୍ଗଲରେ କ୍ଷମତା ଠାରୁ ଅଧିକ ହାତୀ ଅଛନ୍ତି। ସର୍ବାଧିକ 1700 ହାତୀ ରହିପାରିବେ, କିନ୍ତୁ ଏବେ ଓଡ଼ିଶାରେ ଅଛନ୍ତି 2100 ହାତୀ। ଅର୍ଥାତ୍ ଓଡ଼ିଶାରେ ଯେତିକି ହାତୀ ରହିବା କଥା, ତାଠାରୁ ଅଧିକ 400 ହାତୀ ରହିଥିବାର ଜଣାପଡ଼ିଛି। ଦେଶରେ ବଢ଼ୁଛି ଟିବି ରୋଗୀଙ୍କ ସଂଖ୍ୟା, ଫେଲ ମାରିଲା ସରକାରଙ୍କ ଅଭିଯାନ। କାରଣ 2023 ମସିହାରେ ଭାରତରେ 25,37,000 ଟିବି ରୋଗୀ ଚିହ୍ନଟ ହୋଇଥିଲେ। ସେହିପରି 2023 ମସିହାରେ ବିଶ୍ୱରେ ମୋଟ 12,50,000 ଟିବି ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ଭାରତରେ ପ୍ରାଣ ହରାଇଥିଲେ 3,20,000 ରୋଗୀ ବୋଲି ଖବର ମିଳିଛି। ଖବର, ଓଡ଼ିଶାର ଛାତ୍ର ଓ ଶିକ୍ଷକଙ୍କୁ ଯୋଡ଼ିବ ଶିକ୍ଷାଜ୍ୟୋତି ପୋର୍ଟାଲ। ଏହି ପୋର୍ଟାଲ ମାଧ୍ୟମରେ ଛାତ୍ରଛାତ୍ରୀ ସେମାନଙ୍କର ପାଠ୍ୟକ୍ରମ ଓ ବିଷୟବସ୍ତୁ ଆଧାରରେ ପ୍ରଶ୍ନ ପଚାରି ପାରିବେ। ପରି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିସ୍ତୃତ ଭାବେ ଛାତ୍ରଛାତ୍ରୀଙ୍କର ପ୍ରଶ୍ନଗୁଡ଼ିକର ଉତ୍ତର ରଖିବାକୁ ହେବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖବର, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହାତାବଙ୍କ 125ତମ ଜୟନ୍ତୀ ଜାତୀୟ ଉତ୍ସବ ଭାବେ ଆୟୋଜନ କରାଯିବ। ଏଭଳି ଆୟୋଜନ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ଦିଲ୍ଲୀରୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନୂଆ ପଦକ୍ଷେପ। ଭୁବନେଶ୍ୱରରେ ହେବ ନୂଆ ଫର୍ମୁଲାରେ ରାସ୍ତା ନିର୍ମାଣ। ରାଜ୍ୟରେ ପ୍ରଥମ ଥର ପାଇଁ ହ୍ୱାଇଟ୍ ଟପିଂ ଟେକ୍ନୋଲୋଜି ପ୍ରୟୋଗ କରି ରାସ୍ତା ନିର୍ମାଣ କରାଯିବ। ସେପଟେ ପରୀକ୍ଷାମୂଳକ ଭାବେ ନୂଆ ଫର୍ମୁଲାରେ ଭୁବନେଶ୍ୱରରେ 1 କିଲୋମିଟର ରାସ୍ତା ନିର୍ମାଣ କରାଯିବ। ଏଥିପାଇଁ ସରକାର 3 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୌଣସି ବି ବ୍ୟକ୍ତିଗତ ସମ୍ପତ୍ତିକୁ ସରକାର ସାର୍ବଜନୀନ ହିତ ପାଇଁ କବ୍ଜା କରିପାରିବେ ନାହିଁ। ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତିଗତ ସମ୍ପତ୍ତିକୁ ସମ୍ପ୍ରଦାୟର ସମ୍ପତ୍ତି କୁହାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଥିବାର ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ, ଓଡ଼ିଶାରେ ବନ୍ଦ ହୋଇଯିବ ଦୁଇଟି ବ୍ୟାଙ୍କ। ସେହିପରି ଦେଶରେ 15ଟି ବ୍ୟାଙ୍କକୁ ବନ୍ଦ କରିଦିଆଯିବ, ଯାହାରି ଫଳରେ ଦେଶବାସୀ ଚିନ୍ତାରେ ଅଛନ୍ତି। ସେପଟେ ଓଡ଼ିଶାର ଦୁଇଟି ବ୍ୟାଙ୍କ ଓ ବିଭିନ୍ନ ରାଜ୍ୟରେ ଥିବା 15ଟି ବ୍ୟାଙ୍କକୁ ଅନ୍ୟ ବ୍ୟାଙ୍କ ସହ ବିଲୟ ହେବାକୁ ପଡ଼ିବ। ଅର୍ଥାତ୍ ଓଡ଼ିଶାର ଦୁଇଟି ବ୍ୟାଙ୍କ ଏବେ ମର୍ଜର ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରୁ ଓଡ଼ିଶାରେ ଶୀତ ଅନୁଭୂତ ହେବ। ଏବେ ଧୀରେ ଧୀରେ ଶୀତ ପଡ଼ିଲାଣି, କିଛି ଦିନ ପରେ ଶୀତ ଅନୁଭୂତ ହେବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ପଡ଼ିଥିବା 1,31,000 ଶ୍ରମିକଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରି ଚାଉଳ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଇ ଶ୍ରମିକରେ ପଞ୍ଜୀକୃତ ହୋଇଥିବା 1 କୋଟି 30 ଲକ୍ଷ ଶ୍ରମିକଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ସାମିଲ ହୋଇ ରାସନ ଚାଉଳ ପାଉଛନ୍ତି। ଏବେ 1,31,000 ଶ୍ରମିକ ବାକି ରହିଛନ୍ତି। ଏବେ ଏହି 1,31,000 ଶ୍ରମିକଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷାରେ ସାମିଲ କରି ପ୍ରତ୍ୟେକ ମାସରେ 5 କେଜି ଲେଖାଏଁ ଚାଉଳ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଖବର, ଲଣ୍ଡନରେ ଓଡ଼ିଶାର ପର୍ଯ୍ୟଟନକୁ ବିଶ୍ୱବ୍ୟାପୀ କରିବା ଦିଗରେ ଆଲୋଚନା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିପରି କେଣ୍ଟରେ ଚିଲିକା ରେଷ୍ଟୁରାଣ୍ଟକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଖବର, ଆସିଲା ବାତ୍ୟା କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ। 3,62,935.37 ହେକ୍ଟର ଜମି ପ୍ରଭାବିତ ହୋଇଛି। ସେପରି 8,292.82 ଲକ୍ଷ ଫସଲ ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଛି। ଦାନା ପ୍ରଭାବରେ ମୋଟ 616 କୋଟି 19 ଲକ୍ଷ 30 ହଜାର ଟଙ୍କା କ୍ଷତି ହୋଇଛି। ଖବର, ସାରା ରାଜ୍ୟରେ ଚହଳ ପକାଇଥିବା କନ୍ଧମାଳ ଆମ୍ବ ଟାକୁଆ ଯାଉ ଖାଇ ଦୁଇ ଜଣ ମୃତ୍ୟୁ ପ୍ରସଙ୍ଗ। ଏହି ମୃତ୍ୟୁ ପ୍ରସଙ୍ଗର ଆରଡିସି ତଦନ୍ତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମ୍ବ ଟାକୁଆ ଯାଉ ଖାଇ ଦୁଇ ଜଣଙ୍କର ମୃତ୍ୟୁ ସହ ଛଅ ଜଣ ଅସୁସ୍ଥ ହୋଇଛନ୍ତି, ଯାହାର ଏବେ ଆରଡିସି ସ୍ତରୀୟ ତଦନ୍ତ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆସିବ ସୁଭଦ୍ରା ଯୋଜନାର ନୂଆ ଲିଷ୍ଟ, 11 ତାରିଖରେ ମିଳିବ ଟଙ୍କା। ଗୋଟିଏ ପଟେ ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ ଜାରି କରିଛନ୍ତି ଓଡ଼ିଶା ସରକାର। ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ନାଁ ଅଛି, ସେମାନଙ୍କୁ ସୁଭଦ୍ରା ଟଙ୍କା ନେକ୍ସଟ କିସ୍ତିରେ ମିଳିବ ନାହିଁ। ତାହା ସହିତ ଆସନ୍ତା 6 ଦିନ ପରେ 11 ତାରିଖରେ ଓଡ଼ିଶାରେ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ଆସନ୍ତା 2 ଦିନ ଭିତରେ ନୂଆ ଲିଷ୍ଟ ଜାରି କରିଦିଆଯିବ। ଯଦି ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି, ତେବେ ମଧ୍ୟ ଆପଣଙ୍କୁ ନେକ୍ସଟ କିସ୍ତି ଟଙ୍କା ପ୍ରଦାନ କରାଯିବ। ଯଦି ଆପଣ ନିଜର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିଛନ୍ତି, ଡିବିଟି ଲିଙ୍କ କରିଛନ୍ତି, ଯଦି ଆପଣଙ୍କର eKYC success ହୋଇଯାଇଛି, ତେବେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଟଙ୍କା 11 ତାରିଖରେ ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହମନ୍ତ୍ରୀ ଅମିତ ଶାହାକୁ ଦେଲେ ଛଅଟି ପ୍ରସ୍ତାବ। ଓଡ଼ିଶାରେ ହିନ୍ଦୀ ଶିକ୍ଷାର ପ୍ରଚାର ପ୍ରସାର କରିବା ପାଇଁ ଗୃହମନ୍ତ୍ରୀଙ୍କ ପାଖରେ ଦାବି ରଖିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ଯୁଦ୍ଧ ପରିସ୍ଥିତି ମଧ୍ୟରେ ନଭେମ୍ବର ମାସରେ ହ୍ରାସ ପାଇଛି ଭାରତର ବିଦେଶରୁ ତୈଳ ଆମଦାନୀ। କାରଣ ପୂର୍ବରୁ ଭାରତ ସରକାର ରୁଷ, ଆମେରିକା, ଇରାକ, ସାଉଦି ଆରବ, ୟୁଏଇରୁ ପ୍ରତ୍ୟେକ ଦିନ 7.6 ମିଲିୟନ ବ୍ୟାରେଲ ତୈଳ ଆମଦାନୀ କରୁଥିଲେ। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। 2 ଦିନ ଭିତରେ କରନ୍ତୁ ଆବେଦନ, ନହେଲେ କରିପାରିବେନି ଆପଣ କିଷାନ ଯୋଜନାରେ ଆବେଦନ, ଆପଣଙ୍କୁ ମିଳିବନି 2000 ଟଙ୍କା। କାରଣ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଅଧିକ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇ ସେମାନଙ୍କୁ କିଷାନ ଯୋଜନାରେ 2000 ଟଙ୍କା ପ୍ରଦାନ କରାଯାଉଛି। ଏଭଳି ସ୍ଥିତିରେ ଯେଉଁ ଓଡ଼ିଶାର ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ଆବେଦନ କରିନାହାନ୍ତି, ସେମାନେ ଆସନ୍ତା 8 ତାରିଖ ପୂର୍ବରୁ ଆବେଦନ କରିବାକୁ ପଡ଼ିବ। 8 ତାରିଖ ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ଆବେଦନ କରିପାରିବେ ଚାଷୀ ଭାଇମାନେ। ଏଥିପାଇଁ ସେମାନେ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ନ୍ୟୁ ଫାର୍ମ ରେଜିଷ୍ଟ୍ରେସନରେ ରେଜିଷ୍ଟ୍ରେସନ କଲେ ସେମାନଙ୍କୁ ନେକ୍ସଟ କିସ୍ତି ଟଙ୍କା 2000 ମିଳିବ। ଏବେ ଓଡ଼ିଶାର 31,60,000 ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳୁଛି। ଆଗାମୀ 19ତମ କିସ୍ତିରେ ଓଡ଼ିଶାର ପାଖାପାଖି 37 ଲକ୍ଷ ଚାଷୀଙ୍କୁ ସାମିଲ କରାଯାଇ 2000 ଟଙ୍କା ପ୍ରଦାନ କରାଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତୁରନ୍ତ ଆବେଦନ କରନ୍ତୁ। ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା, ପୁଣି ବଢ଼ିଲା ଓଡ଼ିଶାରେ ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 73,610 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 80,310 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଅଧିକାରୀଙ୍କ ପାଇଁ ଆକ୍ସନ ମୋଡକୁ ଆସିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାମରେ ଅବହେଳା କଲେ ହେବେ ବିଦା। ତାହା ସହିତ ଓଡ଼ିଶାରୁ ଏବେ ବିଦା ହେବେ ଦୁର୍ନୀତିଗ୍ରସ୍ତ ଅଫିସର। ଦୁର୍ନୀତିଖୋର ଅଫିସର, ଆର୍ଆଇ, ଅତିରିକ୍ତ ଆର୍ଆଇ, ଅମିନଙ୍କ ଉପରେ ସରକାରଙ୍କ ଛାଟ ପଡ଼ିଛି। ଏବେ କାମରେ ଅବହେଳା କଲେ ଅବା ଦୁର୍ନୀତିରେ ଲିପ୍ତ ରହିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ସେମାନଙ୍କୁ ମଧ୍ୟ ଚାକିରିରୁ ବାହାର କରିଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ଖବର, ଯୁଦ୍ଧ ପରିସ୍ଥିତି ମଧ୍ୟରେ ନଭେମ୍ବର ମାସରେ ହ୍ରାସ ପାଇଛି ଭାରତର ବିଦେଶରୁ ତୈଳ ଆମଦାନୀ। ଏବେ ଯୁଦ୍ଧ ପରିସ୍ଥିତି ପାଇଁ ଅକ୍ଟୋବର ମାସରେ କେବଳ 4.3 ମିଲିୟନ ବ୍ୟାରେଲ ତୈଳ ଆମଦାନୀ କରିଛନ୍ତି, ଯାହାରି ଫଳରେ ଆଗାମୀ ଦିନରେ ଭାରତରେ ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ଦେଖିବ ଆମେରିକାର ପରମାଣୁ ଶକ୍ତି, ପରମାଣୁ ମିସାଇଲର ପରୀକ୍ଷଣ କରିବ ଆମେରିକା। ଆଜିଠାରୁ ଆସନ୍ତା 10 ତାରିଖ ମଧ୍ୟରେ ଆମେରିକା ନିଜର ପରମାଣୁ ଶକ୍ତି ପରୀକ୍ଷଣ କରିବ, ଯାହାରି ଫଳରେ ଏବେ ରୁଷ, ଚୀନ, ଉତ୍ତର କୋରିଆ ଭଳି ଶତ୍ରୁ ଦେଶମାନେ ଭୟଭୀତ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡଲାର ତୁଳନାରେ ଭାରତୀୟ ଟଙ୍କା ଆହୁରି ଦୁର୍ବଳ ହୋଇପଡ଼ିଛି, ରେକର୍ଡ ନିମ୍ନ ସ୍ତରକୁ ଖସିଯାଇଛି। ସେପଟେ ଡଲାର ଦାମ 84 ଟଙ୍କା 9 ପଇସା ହୋଇଯାଇଛି, ଯାହା ଏକ ସର୍ବକାଳୀନ ରେକର୍ଡ। ଅର୍ଥାତ୍ ଆମେରିକାର 1 ଡଲାର ଏବେ ଭାରତର ପାଖାପାଖି 84 ଟଙ୍କା 9 ପଇସା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଲାଭ ପାଇଁ ଇ ମାର୍କେଟିଂରେ ଲରେନ୍ସ ବିଷୋୟୀର ଫଟୋ ଥିବା ଟି ସାର୍ଟ ବିକ୍ରି କଲା ମିଶୋ, ଯାହାରି ଫଳରେ ଏବେ କେନ୍ଦ୍ର ସରକାର ମିଶୋ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଖି ଦେଖାଇବାରୁ ବାଟକୁ ଆସିଲା କାନାଡା, ପୋଲିସ ଅଫିସରକୁ ସସ୍ପେଣ୍ଡ କଲା। କାରଣ ଖଲିସ୍ତାନ ସମର୍ଥକ ଗୋଷ୍ଠୀ କାନାଡାରେ ଥିବା ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରିଥିଲେ। ଏହି ସମୟରେ ସେହି ଅଞ୍ଚଳରେ ପୋଲିସ ଅଧିକାରୀ ରହିଥିଲେ, କିନ୍ତୁ ସେମାନଙ୍କୁ ରୋକି ନଥିଲେ, ଯାହାକୁ ନେଇ ଏବେ ମୋଦିଙ୍କ ଅପିଲ ପରେ ଆକ୍ସନ ମୋଡକୁ ଆସିଛି କାନାଡା ସରକାର। ଏବେ ସମସ୍ତ ପୋଲିସ ଅଫିସରକୁ ସସ୍ପେଣ୍ଡ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ କେନ୍ଦ୍ର ସରକାର ଦେଲେ ବଡ଼ ଉପହାର, ମିଳିବ ଦୁଇ ଗୁଣା ଟଙ୍କା। ଯଦି ଆପଣ ଜଣେ ଚାଷୀ ଭାଇ, ତେବେ ଆପଣ କିଷାନ ବିକାଶ ପତ୍ର ଯୋଜନାରେ ସାମିଲ ହୋଇପାରିବେ। ପୋଷ୍ଟାଲର କିଷାନ ବିକାଶ ପତ୍ର ଯୋଜନାରେ ଯଦି ଆପଣ ସାମିଲ ହେଉଛନ୍ତି, ତେବେ ଆପଣଙ୍କୁ 7.5% ସୁଧ ମିଳିବ। ଯଦି ଆପଣ 9 ବର୍ଷ 7 ମାସ ପାଇଁ 1 ଲକ୍ଷ ଟଙ୍କା ବିନିଯୋଗ କରିବେ, ଆପଣଙ୍କୁ 3 ଲକ୍ଷ ଟଙ୍କା ମିଳିବ। ତାହା ସହିତ 5 ଲକ୍ଷ ଟଙ୍କା ବିନିଯୋଗ କଲେ 9 ବର୍ଷ 7 ମାସ ପରେ ଆପଣଙ୍କୁ 10 ଲକ୍ଷ ଟଙ୍କା ମିଳିବ। ଦେଶର ଏବେ କୋଟି କୋଟି ଚାଷୀ ଭାଇମାନେ କିଷାନ ବିକାଶ ପତ୍ର ଯୋଜନାରେ ସାମିଲ ହୋଇ ଲକ୍ଷାଧିକ ଟଙ୍କା ଇନକମ୍ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାଣ୍ଡିଆନ ଓ ନବୀନ ପଟ୍ଟନାୟକଙ୍କ ପାଇଁ ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହୋଇଛି ବୋଲି ଓଡ଼ିଶା ବିଜେପି ବଡ଼ ଦାବି କରିଛି। କାରଣ ମେଘନାଦ ପାଚେରୀରେ ପାଣି ଗଳୁଛି, ଯାହାକୁ ନେଇ ବିଜେପି ସରକାରଙ୍କୁ ଘେରୁଛନ୍ତି ଓଡ଼ିଶାବାସୀ। ଏବେ ବିଜେପି କହିଛି ଯେ ପୂର୍ବରୁ ଯେଉଁ ଭୁଲ ଭିକେ ପାଣ୍ଡିଆନ ଓ ନବୀନ ପଟ୍ଟନାୟକ କଲେ, ତାର ପରିମାଣ ଆଜି ରାଜ୍ୟବାସୀ ଭୋଗୁଛନ୍ତି। ଭୁଲ କାମ ପାଇଁ ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହୋଇଛି ବୋଲି ବିଜେପି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ମାମଲା ଏବେ କୋର୍ଟରେ ଚାଲିପାରେ। କାରଣ ନିୟମ ନ ମାନିଲେ ଆମେ ଆଇନର ରାସ୍ତା ନେବୁ ବୋଲି ପୁରୀ ଗଜପତି ମହାରାଜ ସୂଚନା ଦେଇଛନ୍ତି। ଗୋଟେ ଆସନ୍ତା 9 ତାରିଖରେ ଆମେରିକାର ହ୍ୟୁଷ୍ଟନରେ ରଥଯାତ୍ରା ଆୟୋଜନ ହେଉଛି, ଯାହାକୁ ବିରୋଧ କରିଛନ୍ତି ଓଡ଼ିଶାବାସୀ। ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା କରାଯାଉଛି। ଯଦି ଏଭଳି ରଥଯାତ୍ରା ଆଗାମୀ ଦିନରେ ହେବ, ତେବେ ଆମେ ଆଇନର ରାସ୍ତା ନେବୁ ବୋଲି ପୁରୀ ଗଜପତି ମହାରାଜ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2036 ଅଲିମ୍ପିକ ଆୟୋଜନ କରିବ ଭାରତ, ରିପୋର୍ଟରୁ ହେଲା ବଡ଼ ଖୁଲାସା। ସେପଟେ 2024ରେ ପ୍ୟାରିସରେ ଅଲିମ୍ପିକ ହୋଇଥିଲା, 2028ରେ ଆମେରିକାର ହେବ। ସେହିପରି 2036ରେ ଭାରତରେ ପ୍ରଥମ ଥର ପାଇଁ ଅଲିମ୍ପିକ ଆୟୋଜିତ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଢ଼ିଲା ଚିନ୍ତା। ଏବେ ପଶ୍ଚିମ ଓ ଦକ୍ଷିଣ ଦ୍ୱାର ମେଘନାଦ ପାଚେରୀରେ ବି ଫାଟ ସୃଷ୍ଟି ହୋଇଛି, ଯାହାଦ୍ୱାରା ଏବେ ମେଘନାଦ ପାଚେରୀର ଚାରିପଟୁ ପାଣି ବାହାରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କୁ ସୁପ୍ରିମକୋର୍ଟ ଦେଲେ ବଡ଼ ଝଟକା। ଉତ୍ତରପ୍ରଦେଶରେ ଚାଲୁ ରହିବ 16,000 ମଦ୍ରାସ। ସେପଟେ ପ୍ରଦେଶର ବିଜେପି ସରକାର 16,000 ମଦ୍ରାସକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଏହାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି ଯେ ପୂର୍ବ ଭଳି ଉତ୍ତରପ୍ରଦେଶରେ ଚାଲୁ ରହିବ 16,000 ମଦ୍ରାସ, ଯାହାରି ଫଳରେ ମୋଦିଙ୍କ ବିଜେପିକୁ ଲାଗିଛି ବଡ଼ ଝଟକା। ପରବର୍ତ୍ତୀ ଖବର, ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯୁଦ୍ଧକାଳୀନ ଭିତ୍ତିରେ ପୁରୀର ମେଘନାଥ ପାଚେରୀ ମରାମତି ଆରମ୍ଭ କଲା ଏଏସ୍ଆଇ। ସେପଟେ ମେଘନାଥ ପାଚେରୀରେ ଫାଟ ସୃଷ୍ଟି ପାଇଁ ପାଣି ଗଳୁଛି, ଯାହାକୁ ନେଇ ରାଜ୍ୟବାସୀ ଅସନ୍ତୋଷ ପ୍ରକାଶ କରିବା ପରେ ଏବେ ମେଘନାଥ ପାଚେରୀର ମରାମତି କାମ ଆରମ୍ଭ କରିଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବଡ଼ ଅପଡେଟ୍। ସ୍ୱାଧୀନ ନ୍ୟାୟପାଳିକାର ଅର୍ଥ ଏହା ନୁହେଁ ଯେ ନ୍ୟାୟପାଳିକା ସବୁବେଳେ ସରକାରଙ୍କ ବିରୋଧରେ ହିଁ ନିଷ୍ପତ୍ତି ଶୁଣାଇବ। ନ୍ୟାୟିକ ସ୍ୱତନ୍ତ୍ରର ଅର୍ଥ କେବଳ କାର୍ଯ୍ୟପାଳିକା ଠାରୁ ନୁହେଁ, ବରଂ ବିଭିନ୍ନ ପ୍ରକାର ଚାପ ଏବଂ ବିଭିନ୍ନ ଗୋଷ୍ଠୀର ପ୍ରଭାବକୁ ମଧ୍ୟ ମୁକ୍ତ ହେବା। ଏଭଳି କହିଛନ୍ତି ଦେଶବାସୀଙ୍କୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଦୃଷ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।